ଏବେ ହେବନି ନିଟ୍ ପିଜି ପରୀକ୍ଷା। ଚଳିତ ବର୍ଷ ହେବାକୁ ଥିବା ନିଟ୍ ପିଜି ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। 6ରୁ 8 ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମାର୍ଚ୍ଚ 12 ତାରିଖରେ ହେବାର ଥିଲା ଏବର୍ଷର ନିଟ୍ ପିଜି ପରୀକ୍ଷା। 2022 ନିଟ୍ ପିଜି ପରୀକ୍ଷାକୁ ଘୁଞ୍ଚାଇବାକୁ ସାରା ଦେଶରେ ଦାବି ହୋଇଥିଲା। ନିଟ୍ ପରୀକ୍ଷାର୍ଥୀ ଓ ଜୁନିୟର ଡାକ୍ତର ଆସୋସିଏସନ ପକ୍ଷରୁ ଦେଶରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। କାରଣ 2021ରେ ହୋଇଥିବା ନିଟ୍ ପିଜି ପରୀକ୍ଷା ପାଇଁ ଆଡମିସନ ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି। ପୂର୍ବବର୍ଷରେ ଆଡମିସନ ସରିନଥିବାରୁ ପୁଣି ଚଳିତ ବର୍ଷର ପରୀକ୍ଷା କରିବା ଦ୍ୱାରା ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା। ଏ ସମ୍ପର୍କରେ ଦାବି କେନ୍ଦ୍ର ସରକାରଙ୍କୁ ଜୁନିୟର ଡାକ୍ତର ସଂଘ ଜଣାଇଥିଲା, ଯାହାପରେ ଆଜି ନିଟ୍ ପିଜି ପରୀକ୍ଷାକୁ 6ରୁ 8 ସପ୍ତାହକୁ ସ୍ଥଗିତ ରଖାଯାଇଛି। ଆମ ସହିତ ବାବଦରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡାକ୍ତର ଗୌତମ ପଣ୍ଡା। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ପଣ୍ଡା, ଏବେ ନିଟ୍ ପିଜି ପରୀକ୍ଷା ହେବନି, ଏହାକୁ ଘୁଞ୍ଚାଇ ଦିଆଯାଇଛି ଏବଂ ଦାବି ମଧ୍ୟ ରହିଥିଲା ଡାକ୍ତରମାନଙ୍କର, ତ ଆକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର। ଏଇ ଯୋଉ ଡିସିଜନଟା ଅଛି, ଏଇଟା ବହୁତ ଭଲ ଡିସିଜନ। ଆମର ନିଟ୍ ପିଜିଟା ଏବେ କରି ହେଇନଥାନ୍ତା। କଣ ପାଇଁ କି ଆମର ଯୋଉ ନିଟ୍ ପିଜି 2021 ଅଛି, ତାର କାଉନସିଲିଂ ଏବେ ଆରମ୍ଭ ହେଲା। ଫାର୍ଷ୍ଟ ରାଉଣ୍ଡ କାଉନସିଲିଂ ସରିଛି। ସେଇ ବାଦରେ ପିଲା କଣ ଅପସନ ନେବେ, କାହାକୁ କଣ ମିଳିବ, କିଏ କୋଉ ସବଜେକ୍ଟ ବାଛିବ, କିଏ କୋଉ କଲେଜ ଯିବ, ସେଇଟା ହେଇସାରିଲା ପରେ ସିନା ଆପଣ ନେକ୍ସଟ ପିଜି ଏଣ୍ଟ୍ରାନ୍ସଟା କରିବେ। ଆଉ ଗୋଟେ ପିଜି ଏଣ୍ଟ୍ରାନ୍ସ କାଉନସିଲିଂ ପ୍ରୋସେସଟା ଚାଲିଛି, ଆଉ ଗୋଟେ ଏଣ୍ଟ୍ରାନ୍ସ ହବ, ଏଇଟା ବହୁତ କେଓଟିକ ହେଇଯାଉଛି। ଏଇଠି ମୁଁ ଆଉ ଗୋଟେ ପଏଣ୍ଟ କହିବାକୁ ଚାହିଁବି କି ସୁପ୍ରିମକୋର୍ଟର ଡିସିଜନ ତ ଠିକ ଅଛି। It's a welcome decision and we welcome it and it's a very positive decision. କିନ୍ତୁ ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଅଛି, ଯୋଉ ଆମର ହେଲ୍ଥ ମିନିଷ୍ଟ୍ରି ଅଛି, ସେମାନଙ୍କୁ ଆକ୍ଚୁଆଲି ଟିକେ ଭାବିବାକୁ ପଡିବ କି ସେ କୋଉ ହିସାବରେ କରୁଛନ୍ତି। ଏଇ ଯୋଉ ତାଙ୍କର ମାନେ ଯୋଉ ବି ପଦକ୍ଷେପ ସେ ନଉଛନ୍ତି, it reflects that the health ministry is poorly planned and they don't have any idea of what they are doing.
କିନ୍ତୁ ଏବେ 6ରୁ 8 ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତ ଏହା ଭିତରେ ତ 2021ର ଆଡମିସନ ପ୍ରକ୍ରିୟା ବି ସରିଯାଇଥିବ, ତ କିଛି ଅସୁବିଧା ଆଗକୁ ହେବ ବୋଲି ଆପଣ ଭାବୁଛନ୍ତି କି ନା ସେତେବେଳେ କରାଯାଇପାରିବ ପରୀକ୍ଷା?
ନାଇଁ, ଆ ଭିତରେ ଆମର ଯୋଉ କାଉନସିଲିଂ ପ୍ରୋସେସଟା ୱାନ୍ସ ଏଇ ଯୋଉ 2021 ର କାଉନସିଲିଂ ପ୍ରୋସେସଟା ଯୋଉଟା ଡିଲେ ହେଇଛି, ଆପଣ ମନେ ରଖିଥିବେ କି ଆମେ ଆ ପାଇଁ ବି ଗୋଟେ ଷ୍ଟ୍ରାଇକ୍ କରିଥିଲୁ, ଏଜିଟେସନ କରିଥିଲୁ କି ଏଇଟା ଜଲ୍ଦି ହଉ ବୋଲି। ତ ସେଇଟା ୱାନ୍ସ କମ୍ପ୍ଲିଟ ହେଇଯିବ, ସେଇ କାଉନସିଲିଂ ଟା କମ୍ପ୍ଲିଟ ହେଇଯିବ, ପିଲା ଜଏନ କରିଦେବେ। ୱାନ୍ସ ପିଲା ଜଏନ କରିଦିଅନ୍ତୁ, ତାପରେ ଆମର ନେକ୍ସଟ ପିଜି ଏଣ୍ଟ୍ରାନ୍ସ ଟା ଆଉଥରେ ହେଲେ ଠିକ ହବ। କିନ୍ତୁ ଗୋଟେ କାଉନସିଲିଂ ଚାଲିଥିବ, ଗୋଟେ ପିଜି ପିଲା ମାନେ ଦେଖନ୍ତୁ, କୋଉ ପିଲାର କୋଉ ସବଜେକ୍ଟ ଇଚ୍ଛା ଥିବ। ଧରିନିଅ ଆଜି ଜଣେ ମେଡିସିନ ପାଉଛି, ସେ କିନ୍ତୁ ସ୍କିନ୍ ରେ ପିଜି କରିବାକୁ ଚାହୁଁଛି, ସିଏ ଆଉ ଟିକେ ଏଫର୍ଟ ଦବ କି ଏଇ ବର୍ଷ ନେଇଯିବ? ଏ ସବୁ ଗୁଡାଏ ମାନେ this is very life changing, career changing decision and ଆ ପାଇଁ ଗଭର୍ଣ୍ଣମେଣ୍ଟ ଯୋଉ ଏତେ ମାନେ ବହୁତ ଖାମଖିଆଲି ଆପ୍ରୋଚ ଟା ଲାଗୁଛି। The approach is very casual.
କିନ୍ତୁ ଏବେ ତ ଦାବି ପୂରଣ ହୋଇଛି ଯଦି କହିବା, ତାହେଲେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ତ ଏ ନିଷ୍ପତ୍ତି ନିଆଯାଇଛି ଯେ 6ରୁ 8 ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ରଖାଯିବ। ଆପଣ ଏହାକୁ ସ୍ୱାଗତ କରୁଛନ୍ତି ତ?
ହଁ, ଏଇ ଯୋଉ ଡିସିଜନଟା ଅଛି, ଏଇଟାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ମୋ କହିବା କଥା ହେଲା କି ଏଇଟା ଆଗରୁ ହେଇଯିବା କଥା। ସବୁ କଥାରେ ଆମକୁ ସୁପ୍ରିମକୋର୍ଟ ପାଖକୁ ଯିବାକୁ ପଡୁଛି, ତାପରେ ଡିସିଜନ ହଉଛି। ତାହେଲେ ଯଦି ସୁପ୍ରିମକୋର୍ଟ ହିଁ ସବୁ ଡିସିଜନ ନେବ, ତାହେଲେ ଗଭର୍ଣ୍ଣମେଣ୍ଟ ଅଛି କଣ ପାଇଁ? ହେଲ୍ଥ ମିନିଷ୍ଟ୍ରି ଡିପାର୍ଟମେଣ୍ଟ ଅଛି କଣ ପାଇଁ?
କିନ୍ତୁ ଆପଣ କହୁଛନ୍ତି ଯୋଉ ନିଷ୍ପତ୍ତି ନିଆଯାଇଛି ତାହା ଖୁବ୍ ଆଗରୁ ନେଇଯିବାର ଆବଶ୍ୟକତା ରହିଥିଲା ଏବଂ ସୁପ୍ରିମକୋର୍ଟକୁ ଯେହେତୁ ଆପଣମାନେ ଗଲେ, ତେଣୁ ଟିକେ କଷ୍ଟ କରିବାକୁ ନିଶ୍ଚିତ ଭାବରେ ପଡ଼ିଛି। କିନ୍ତୁ ଶେଷରେ ତ 6ରୁ 8 ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏବେ ସୂଚନା ଦିଆଯାଇଛି, ତାକୁ ଆପଣ ସ୍ୱାଗତ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ। ଡାକ୍ତର ଗୌତମ ପଣ୍ଡା ଏସ୍ସିବି ମେଡିକାଲ ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।